Good morning, everybody. Happy Holi and welcome to your favorite channel, Knowledge Near You. ଆଜି ନଲେଜ ନିୟର you ମାଧ୍ୟମରେ ଆପଣ ସମସ୍ତଙ୍କ ସହିତ ସେୟାର କରିବି ମୋର କେତେକ ଏକ୍ସପିରିଏନ୍ସରୁ ଯେ ପରୀକ୍ଷା ଆସୁଛି, ଆଉ ପରୀକ୍ଷା ପାଖାପାଖି ମାସେ ରହିଲା ତ, ଏପ୍ରିଲ 28, ଏପ୍ରିଲ 29 ଆ ଭିତରେ ସବୁ ପରୀକ୍ଷା ହେଉଛି। ମେଟ୍ରିକ୍ ଛୁଆଙ୍କର ହେଉଛି, ଦ କ୍ଲାସ୍ ହାଇସ୍କୁଲ HSC certificate ପାଇଁ ହେଉଛି ଆଉ +2 ପାଇଁ ହେଉଛି। ତ ସେଥିପାଇଁ କେତେକ ଟିପ୍ସ ଦେବାକୁ ଚାହିଁବି। I just want to give some tips about your exam and how to do well in the exam. ତ ଏଇ ପରୀକ୍ଷା ବାବଦରେ କେତେକ ଅତ୍ୟନ୍ତ ସାଧାରଣ କଥା, କ'ଣ କ'ଣ କରିବାକୁ ପଡ଼ିବ ଏହି ସମୟରେ, କ'ଣ କରଣୀୟ, କ'ଣ କ'ଣ ଆମେ ମିଷ୍ଟେକ୍ କରିଯାଆନ୍ତି, ଯେଉଁ ମିଷ୍ଟେକ୍ ପାଇଁ ଆମେ ପଛରେ ଯେତେ ଚାହିଁଲେ ବି ଆମେ ତାକୁ ଆଉ ସଜାଡ଼ି ପାରନ୍ତି ନାହିଁ। ରେଜଲ୍ଟ ଥରେ ଖରାପ ହେଇଗଲା ମାନେ ଖରାପ ହେଇଗଲା, ଆଉ ଆମେ ଯାହା ଯାହା ଭାବିଥାନ୍ତି ତାହା କରିପାରନ୍ତି ନାହିଁ। ତେଣୁ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଭଏଡ଼ ଷ୍ଟ୍ରେସ୍। ଏକ ନମ୍ବରରେ ଆମେ କ'ଣ କରିବା ନା ଆଭଏଡ଼ ଷ୍ଟ୍ରେସ୍। ପରୀକ୍ଷା ନାଁ ଶୁଣିଲେ ଯେତେ ଭଲ ଷ୍ଟୁଡେଣ୍ଟ ହେଇଥାଉ, ପରୀକ୍ଷା ନାଁ ଶୁଣିଲେ ଆମକୁ ମନ ଭିତରେ ଗୋଟେ ଛନକା ପଶେ। ଆମର କ'ଣ ହୁଏ? ବିପି ଆମର ବଢ଼ିଯାଏ, ହାର୍ଟବିଟ୍ ବଢ଼ିଯାଏ, ଆଙ୍ଗଜାଇଟି କ୍ରିଏଟ୍ ହେଇଯାଏ, ଆମକୁ ରାତିରେ ନିଦ ହୁଏନି। ଆମେ ଯେତେ ଏସବୁ ହେଲେ କ'ଣ ହେବ ନା ବର୍ଷ ଯାକ ଆମେ କୁହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା। ଏକ୍ଜାକ୍ଟଲି ସେଇଭଳିଆ କ'ଣ ହେବ ନା ବର୍ଷ ଯାକ ଯେଉଁ ଆମେ କ୍ଲାସ୍ କରିଥିଲେ, ଟ୍ୟୁସନ୍ ଯାଇଥିଲେ, ନୋଟ୍ କରିଥିଲେ, ନୋଟ୍ ପ୍ରିପେୟାର କରିକି ପଢ଼ାପଢ଼ି କରିଥିଲେ, କିନ୍ତୁ ଏଇ ଆଙ୍ଗଜାଇଟି ଷ୍ଟ୍ରେସ୍ କାରଣରୁ ବହୁତ ଛୁଆ କ'ଣ କରନ୍ତି, ଫାଇନାଲ୍ ଏକ୍ଜାମ୍ରେ ଖରାପ କରିଦିଅନ୍ତି। ତେଣୁ କରିକି ସର୍ବପ୍ରଥମେ ପରୀକ୍ଷା ଆସୁଛି ମାନେ ସର୍ବପ୍ରଥମ ଜିନିଷଟା ବର୍ତ୍ତମାନ ପଢ଼ିବା ନୁହେଁ, ସର୍ବପ୍ରଥମ ଜିନିଷଟା ଆଦୌ ପଢ଼ିବା ନୁହେଁ। ସର୍ବପ୍ରଥମ ଜିନିଷ କେମିତି ଷ୍ଟ୍ରେସ୍ଟାକୁ ମ୍ୟାନେଜ କରିବା, how to manage the stress. ତ avoid stress and don't panic. ପରୀକ୍ଷା ଆସୁଛି ବୋଲି ପୁରା ଭୟଭୀତ ହେଇକି, ଛାନିଆ ହେଇକି କିମ୍ବା ଏକ୍ସାଇଟେଡ଼ ହେଇକି ଆମେ କିଛି ଆମର ଯେଉଁ ଇମୋସନଟାକୁ ବଢ଼େଇ ଦେବା ଠିକ୍ ହେବ ନାହିଁ। ଆମକୁ କ'ଣ କରିବାକୁ ପଡ଼ିବ ଏ ଷ୍ଟ୍ରେସ୍କୁ କମେଇବା ପାଇଁ ନା ଷ୍ଟ୍ରେସ୍କୁ କମେଇବା ପାଇଁ ହେଲେ ଆମକୁ ଆଗେ ଭାବିବାକୁ ପଡ଼ିବ, ଆମେ ଯେମିତି ନର୍ମାଲ୍ ଆମେ କ୍ଲାସ୍ ସବୁ ଏକ୍ଜାମ୍ ଦେଇଥିଲେ, ସେଇଭଳିଆ ଗୋଟେ ଏକ୍ଜାମ୍, କୋଶ୍ଚେନ୍ ବି ସେଇଭଳିଆ ଆସିବ। ଆମେ ସେ ପାଠ ଗୁଡ଼ା ଅଲରେଡ଼ି ବାରମ୍ବାର ପଢ଼ିଛନ୍ତି, ବାରମ୍ବାର ସେ ପାଠ ପଢ଼ିଛନ୍ତି, ଆଉ ସେଇଥିରୁ ତ କୋଶ୍ଚେନ୍ ଆସିବ। ତେଣୁ ସେଇ କୋଶ୍ଚେନ୍କୁ ଆମେ ଫେସ୍ କରିବା। ଖାଲି ଗୋଟେ ମନରେ ଗୋଟେ ଭାବନା ଆମର ଗୋଟେ ଆମେ କାଉନସିଲ୍ ପରୀକ୍ଷା ଦେଉଛୁ କି ଆମେ ଗୋଟେ HSC ପରୀକ୍ଷା ଦେଉଛୁ, ଏଇ ଥିଙ୍କିଙ୍ଗଟା କ'ଣ କରେ? ଆମର ବ୍ଲଡ଼ ପ୍ରେସରକୁ ବଢ଼େଇ ଦିଏ, ଆମ ଭିତରେ କେତେ ଗୁଡ଼ିଏ ଏନ୍ଜାଇମ୍କୁ କ୍ଷରଣ କରାଏ, ଆମର ସେଇଟା ଭିତରେ ଆମ ଭିତରେ ଗୋଟେ କ'ଣ କରାଏ ନା ଷ୍ଟ୍ରେସ୍ଟାକୁ ବଢ଼େଇ ଦିଏ। ତେଣୁ ତାକୁ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ତାକୁ ମ୍ୟାନେଜ୍ କରିବା ପାଇଁ ଆଉ ଗୋଟେ ତା ପାଖକୁ ଗୋଟେ କଥା ଅଛି ନା ତାକୁ ଗୋଟେ ଫିଜିକାଲ୍ ଜିନିଷ ହେଉଛି ଆମର ଫୁଡ଼୍ ହାବିଟ୍ଟାକୁ ବି ଟିକେ, ଫୁଡ଼୍ ହାବିଟ୍ ବି ବହୁତ ଆମର ଷ୍ଟ୍ରେସ୍କୁ ବଢ଼େଇବାରେ ସାହାଯ୍ୟ କରେ। ତେଣୁ ଏକରେ ତ ପରୀକ୍ଷା ଯନ୍ତ୍ର ଷ୍ଟ୍ରେସ୍ ଅଛି, ତେଣୁ ଫୁଡ଼୍ ହାବିଟ୍ଟାକୁ ଯଦି ଆମେ ନ ବଦଳାନ୍ତି ତାହେଲେ ଆମର କ'ଣ ହେବ? ଆହୁରି ଷ୍ଟ୍ରେସ୍ ଆହୁରି ଅଧିକ ହେଇଯିବ। ତେଣୁକରି ଫୁଡ଼୍ ହାବିଟ୍ କ'ଣ? ଆମେ ଜଙ୍କ ଫୁଡ଼୍ ଖାଇବାରେ ଅଭ୍ୟସ୍ତ। ଆମେ ଜଙ୍କ ଫୁଡ଼୍ ଖାଉଛନ୍ତି, ଟି ନେଉଛନ୍ତି, କଫି ନେଉଛନ୍ତି, ମର୍ଣ୍ଣିଂ ଇଭିନିଂରେ ନେଉଛନ୍ତି, ତ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ବର୍ତ୍ତମାନ ଗୋଟେ ବର୍ଷ ପାଇଁ ତାକୁ ନୋ କରିଦିଅ, ଖାଲି ଇଜିଲି ଡାଇଜେଷ୍ଟେବୁଲ୍ ଫୁଡ଼୍। ବର୍ତ୍ତମାନ ଗୋଟିଏ କଥା ଭଲ କି ଏ ୱାର୍ଡ଼କୁ ମନେ ରଖ, ଇଜିଲି ଡାଇଜେଷ୍ଟେବୁଲ୍ ଫୁଡ଼୍, 75%ରୁ 80% ଷ୍ଟୋମାକ୍ ଫୁଲ୍ ହେବା ଦରକାର। ଏଇଭଳି ଖାଇବା ଦରକାର ଫର୍ ୱାନ୍ ଇୟର୍ ଏତିକି, one month, sorry, one month ପାଇଁ ଆମେ କରିବା। ପରୀକ୍ଷାକୁ ପାଖାପାଖି ମାସ ରହିଲା, ଏଇଟା ଆମ ସାରା ଜୀବନକୁ ଡିଟରମାଇନ୍ କରିବ। କାରଣ +2ଟା ବହୁତ ଭାଇଟାଲ୍ ପଏଣ୍ଟ, ଏଇଠୁ ପିଲାଙ୍କର କ୍ୟାରିୟର ସିଲେକ୍ସନ୍ ହେଇଯାଏ। ମେଟ୍ରିକଟା ହେଉଛି ଏଣ୍ଟ୍ରାନ୍ସ, କିନ୍ତୁ ରିଏଲି କ୍ୟାରିୟର ସିଲେକ୍ସନ୍ ହୁଏ କେଉଁଠି? +2ରେ। ତେଣୁ +2 ପିଲାମାନେ ହୁଅନ୍ତୁ କି ମେଟ୍ରିକ୍ ପିଲାମାନେ ହୁଅନ୍ତୁ, ବର୍ତ୍ତମାନ ଫୁଡ଼୍ ହାବିଟ୍ଟାକୁ ଆମକୁ ବଦଳାଇବାକୁ ପଡ଼ିବ। ଯେତେ ତଟକା ପନିପରିବା, ଫ୍ରେଶ୍ ପନିପରିବା, ମାନେ ଲୋକାଲି ମିଳୁଥିବା ପନିପରିବା, ବାହାର ପନିପରିବା ନୁହେଁ, ଲୋକାଲି ମିଳୁଥିବା ପନିପରିବା ଅଧିକ ଖାଇବା ଦରକାର, ଅଧିକ ସାଲାଡ଼ ଖାଇବା ଦରକାର, ଅଧିକ ପାଣି ପିଇବା ଦରକାର। ଆମର ଟୋଟାଲି ଗୋଟେ ବାଲାନ୍ସଡ ଆଣ୍ଡ ଇଜିଲି ଡାଇଜେଷ୍ଟେବୁଲ୍ ଯେଉଁଟା କୁହାଯାଏ, ସେଇଟାକୁ ଆମେ ନେବା ଦରକାର, ହେଲା କି? ଆଉ ରାତିରେ ହେଭି ଫୁଡ଼୍ ନ ଖାଇବା ଦରକାର, ବେଶୀ ପାର୍ଟି ଫାର୍ଟି ଆଟେଣ୍ଡ କରିବା ନ କରିବା ଦରକାର। ଫର୍ ୱାନ୍ ମନ୍ଥ ବର୍ତ୍ତମାନ ଆମକୁ ଗୋଟେ ସାଧନା କରିବାକୁ ପଡ଼ିବ। ଫର୍ ୱାନ୍ ମନ୍ଥର, ଗୋଟିଏ ମାସର ସାଧନା ଆମକୁ କରିବାକୁ ପଡ଼ିବ। ତେଣୁ କରିକି ଆମକୁ eat healthy, avoid junk food and stress removing କେତେ ଗୁଡ଼ିଏ ମିଳୁଛି ବି ଆମର, ବହୁତ ଗୁଡ଼ିଏ ଆଜିକାଲି ସବୁ ଆସିଲାଣି, ଫୁଡ଼୍ ସପ୍ଲିମେଣ୍ଟ ଆସୁଛି।
ଷ୍ଟ୍ରେସ୍କୁ କମେଇବା ପାଇଁ ସବୁ ଜିନିଷ ଆସୁଛି, କଣ୍ଡେନ୍ସଡ ଫର୍ମରେ ଆସୁଛି। ସପୋଜ ମାର୍କେଟରେ ବହୁତ ଆମର ନ୍ୟାଚୁରାଲି ଅନେକ ଅଛି ଜିନିଷ, ତାକୁ ଯଦି ଆମେ ଖିଆଖି କରିବା, ସବୁ ଆମର ବହୁତ ଷ୍ଟ୍ରେସ୍ ମାନେ ରିଲିଜ୍ ହେଇଯିବ ବଡ଼ିରୁ। କିନ୍ତୁ ସେ ଜିନିଷ ଗୁଡ଼ିକ ମିଳୁନାହିଁ ବା ପ୍ରଚୁର ପରିମାଣରେ ଆମେ ଖାଇପାରିବାନି, କାରଣ ଆମ ଷ୍ଟୋମାକ୍ର ବି ଗୋଟେ କାପାସିଟି ଅଛି। ଯେତିକି ଆମେ ଖାଇପାରିବା କଥା ଖାଇପାରିବା, କିନ୍ତୁ ତାର ଯେଉଁ ଇସେନ୍ସଟା କଣ୍ଡେନ୍ସ ଫର୍ମରେ ଟ୍ୟାବଲେଟ୍ ଆକାରରେ, ଜୁସ୍ ଆକାରରେ ମାର୍କେଟରେ ମିଳୁଛି ସବୁ ଫୁଡ଼୍ ସପ୍ଲିମେଣ୍ଟ ବିଭିନ୍ନ କମ୍ପାନୀର, ତାକୁ ଯାଇ ପଚାରି ବୁଝିକି ଷ୍ଟ୍ରେସ୍ ମ୍ୟାନେଜ୍ କଲା ଭଳିଆ କ'ଣ କ'ଣ ରହିଲା, ଷ୍ଟ୍ରେସ୍ ମ୍ୟାନେଜ୍ କଲା ଭଳିଆ, କନସେନ୍ଟ୍ରେସନ୍ ବଢ଼େଇଲା ଭଳିଆ କ'ଣ କ'ଣ ରହିଲା, ତାକୁ ଗୋଟେ ଆଟଲିଷ୍ଟ ଗୋଟେ ମାସ ପାଇଁ ଆମେ ୟୁଜ୍ କରିଦେବା ଦରକାର। ଏବଂ ତାପରେ ଆସୁଛି ଥାର୍ଡ଼ ନମ୍ବର ପଏଣ୍ଟ ଆସୁଛି sleep at least, sorry, second ନମ୍ବରରେ ଆସୁଛି ଆମର ଇଟ୍ ହେଲ୍ଦି। ଆମର ସରିଗଲା, ଇଟ୍ ହେଲ୍ଦିଟା ଆମର ସରିଗଲା। ଇଟ୍ ହେଲ୍ଦି ମୁଁ ଲେଖିନଥିଲି, ସରି, ଇଟ୍ ହେଲ୍ଦି ଲେଖିଦେଉଛି। ଇଟ୍ ହେଲ୍ଦି ଆମର ସରିଗଲା। ଏବଂ 3 ନମ୍ବର ପଏଣ୍ଟରେ ଆସୁଛି sleep at least 6 hours a day, 6 hour a day। ଦିନ ରାତି ମିଶିକି 24 ଘଣ୍ଟା, ରାତିରେ ମିନିମମ୍ 6 ଘଣ୍ଟା ଶୋଇବା ଦରକାର। ପିଲା କ'ଣ କରନ୍ତି ଯେ ପରୀକ୍ଷା ଯେତେବେଳେ ଆସିନଥିବ ଆଗରୁ ବହୁତ ସମୟ ଶୋଉଥିବେ। ଘରେ କହୁଥିବେ ପଢ଼, ସେ ଉଠୁନଥିବେ। ଶୀତ ଦିନ ଗଲା, କମ୍ବଳ ତଳେ ପଶିଥିବେ, ଉଠୁନଥିବେ। 6 ଘଣ୍ଟା ନୁହେଁ, 12 ଘଣ୍ଟା ପିଲା ଶୁଅନ୍ତି। 12 ଘଣ୍ଟା ବି ଶୋଇବାର ନଜିର ଅଛି। ଆହୁରି ବେଶୀ, ଆହୁରି ବେଶୀ ବି ଶୋଉଛନ୍ତି। ହେଲା କି? ରାତିରେ ଶୋଇଛି କି ହେବନି, ଦିନରେ ଶୋଇବେ। ଦିନ 11ଟାରେ ଛାତ ଉପରେ ଯାଇକି ମାନେ ଖରାରେ ଶୋଇବେ। କିନ୍ତୁ ପରୀକ୍ଷା ବେଳକୁ କ'ଣ କରିବେ ନା ରାତି ଅନିଦ୍ରା ହେବେ। ରାତି ଅନିଦ୍ରା ହେଲେ ଷ୍ଟ୍ରେସ୍ କମିଯିବ? ଏକରେ ଷ୍ଟ୍ରେସ୍ ଆମକୁ ବେତାଳ କରୁଛି, ଆମେ ରାତି ଅନିଦ୍ରା ପଢ଼ିବା, ବେଶୀ ଟାୟାର୍ଡ଼ ହେଇଯିବା। ରାତି ଅନିଦ୍ରା ଆମେ କ'ଣ କରନ୍ତି? ମୁଁ ଗୋଟେ ଦେଖ ଜିନିଷ, ଆମେ ରାତି 11ଟା ପରେ ଆମକୁ ନିଦ ଆସିବ। ଆମର ସିନା ପରୀକ୍ଷା ବୋଲି ଆମେ ଜବରଦସ୍ତିଆ ପଢ଼ିବା, କିନ୍ତୁ ଆମ ବଡି ପରମିଟ୍ କରିବ ନାହିଁ। ଆମକୁ ନିଦ ଆସୁଥିବ, ଆମେ ଆଖିରେ ପାଣି ମାରିକି ଜବରଦସ୍ତ ପଢ଼ିବା। କେତେ ସମୟ ପଢ଼ିବା? 2 ଘଣ୍ଟା ଏକ୍ସଟ୍ରା ପଢ଼ିବା କି 3 ଘଣ୍ଟା ଏକ୍ସଟ୍ରା ପଢ଼ିବା। ଯେତିକି ଶୋଇବା କଥା ଆଉ ଶୋଇଲେ ନାହିଁ, ତା ପରଦିନକୁ ଟାୟାର୍ଡ଼ ହେବା, ଦିନବେଳା ପଢ଼ା ବେକାର ହେଇଯିବ। ଏକ ତ ରାତିରେ ପଢ଼ିଲେ ଯେଉଁଟା ଭଲ ଭାବରେ ପଢ଼ିପାରିବା ନାହିଁ, ଆଉ ଦିନବେଳା ପଢ଼ାକୁ ଟାୟାର୍ଡ଼ ଲାଗିବ, ଆହୁରି ଷ୍ଟ୍ରେସ୍ ବଢ଼ିବ, ଆହୁରି ଆଙ୍ଗଜାଇଟି ବଢ଼ିବ, ଆହୁରି ରେଜଲ୍ଟ ଖରାପ ହେବ। ତେଣୁ କରିକି 6 ଘଣ୍ଟା, ଅତି କମରୁ 6 ଘଣ୍ଟା ଶୋଇବେ, ସାଉଣ୍ଡ ସ୍ଲିପ୍ କରିବେ। ବର୍ତ୍ତମାନ ନିହାତି ଦରକାର ନିଜକୁ ହେଲ୍ଦି ବଡି, ହେଲ୍ଥ, ଗୋଟେ healthy mind, sound mind, sound body ଦରକାର ବର୍ତ୍ତମାନ। ବର୍ତ୍ତମାନ ଦରକାର ମାନେ ନିରୋଗ ଶରୀର ସହିତ ନିରୋଗ ମନ ଆମକୁ ଦରକାର, ତାକୁ ପ୍ରାକ୍ଟାଇଜ୍ ଆମେ କରୁଛନ୍ତି। ତେଣୁ କରିକି 6 ଘଣ୍ଟା ଭଲ ଭାବରେ ଶୋଇବେ। ଟାଇମ୍ ହେଇଯିବ, ଆଉ ଯେତିକି ସମୟ ରହିଲାଣି, 18 ଘଣ୍ଟା ରହିଲାଣି, ତାକୁ ମ୍ୟାନେଜ୍ କରନ୍ତୁ ଠିକ୍ ଭାବରେ, ହେଇଯିବ ଟାଇମ୍। ତେଣୁ କରିକି ଆଟଲିଷ୍ଟ 6 ଘଣ୍ଟା ଭଲ ଭାବରେ, 6ରୁ 7 ଘଣ୍ଟା, 6 hour to 7 hours ସେଟା କରିଦିଆଯାଇପାରେ। 6 hour to 7 hours, ନହେଲେ ଡିପ୍ରେସନ୍, ଆଙ୍ଗଜାଇଟି ବଢ଼ିଯିବ, ଷ୍ଟ୍ରେସ୍ ବଢ଼ିଯିବ। ତାପରେ ଆସୁଛି first revise your favourite subject। ଏବେ ଆସିବା ପାଠକୁ। First revise your favourite subjects। ଯେଉଁ ସବଜେକ୍ଟ ଗୁଡ଼ାକୁ ତୁମେ ଏନ୍ଜୟ କରୁଛ, ଯେଉଁ ସବଜେକ୍ଟ ଗୁଡ଼ାକୁ ତୁମେ ଏନ୍ଜୟ କର, ତୁମର ଆଗେ ସେଇଗୁଡ଼ାକୁ ରିଭାଇଜ୍ କର, ସେଗୁଡ଼ାକୁ ପଢ଼। ପଢ଼ିଲେ କ'ଣ ହେବ ନା ତୁମର କନଫିଡେନ୍ସ ବଢ଼ିବ, ତୁମ କିଛି ମନ ରହିବନି, ଜାଣିଯିବ ହଁ ମୋର ଏତେ ପରସେଣ୍ଟ ହେଇଗଲା, ହେଲେ କନଫିଡେନ୍ସ ବଢ଼ିଯିବ। ତାପରେ ଡିଫିକଲ୍ଟ ଡିଫିକଲ୍ଟ ସବଜେକ୍ଟକୁ ତାପରକୁ ହେଲା କି ଠିକ୍ ୱେଲ୍ ଅର୍ଗାନାଇଜ୍ କରିକି ତାକୁ ରଖିଥିବ, ତାକୁ ପଢ଼ିବ। 15 ଦିନ ଆଟଲିଷ୍ଟ ଗୋଟେ 15 ଦିନିଆ ରୁଟିନ୍ କରିଦିଅ, 15 ଦିନ ଏମିତି ପଢ଼ିବି, ଏଟା ପାଇଁ ଏତିକି ପଢ଼ିବି। ହେଲେ କ'ଣ ହେବ ନା ତୁମର କନଫିଡେନ୍ସ ବଢ଼ିବ, ରେଜଲ୍ଟ ବହୁତ ବଢ଼ିଆ ହେବ। କରିକି ଦେଖ, ଏଇଟା ମୁଁ ନିଜ ଅନୁଭୂତିରେ କହୁଛି, ମୁଁ ନିଜେ କରିଛି। ତ first revise your favourite subject and then go to difficult and more difficult and most difficult। ଏମିତି କରିକି ଯିବା, ହେଲା କି? ତାପରେ ନେକ୍ସଟ ପଏଣ୍ଟ ଆସୁଛି କ'ଣ ନା follow routine। Fifth number point, follow routine। ଗୋଟେ ରୁଟିନ୍ କରିବା। Follow special routine, sorry, follow your special routine। ଆମେ କହିଛନ୍ତି ଏଇ ମାସେ ପରୀକ୍ଷା, ମାସେ ଦେଢ଼ ମାସ ରହିଲା, ଦେଢ଼ ମାସ ତ ନାହିଁ, ଆଉ 30 35ରୁ 40 ଦିନ ଭିତରେ କ'ଣ କେମିତି ଥିବ, ତ ସେତିକି ଦିନ ପାଇଁ ଏକ ରୁଟିନ୍ ଆମେ କରିବା, ହେଲା କି? ଗୋଟେ ସ୍ପେଶାଲ ରୁଟିନ୍ କରାଯିବ। ଆଗରୁ ସବୁ ରୁଟିନ୍ କରିଥିଲେ, ଏବେ ଗୋଟେ ରୁଟିନ୍ ହେବ, ହେଲା କି? ଏବେ ଏଇ ରୁଟିନ୍ଟାକୁ ଆମେ ଫଲୋ କରିବା। ଫଲୋ କଲେ କ'ଣ ହେବ? ଯେଉଁ କଥା ମୁଁ ଆଗରୁ କହୁଥିଲି, ଆମ ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ। ଆମ ଅଜାଣତରେ ଆମେ ଟାଇମ୍ ନଷ୍ଟ କରିଦିଅନ୍ତି ରୁଟିନ୍ ନ ହେବା ଦ୍ୱାରା। ଗୋଟେ ସିଷ୍ଟମରେ ନହେଲେ, ଗୋଟେ ସିଷ୍ଟମରେ ଯଦି ନ ଯିବା, କିଛି ଲାଭ ହେବନି। ତ ଗୋଟେ system, routine is a system. ଏ ରୁଟିନ୍ରେ ଗଲେ କ'ଣ ହେବ? ଟାଇମ୍ ମ୍ୟାନେଜମେଣ୍ଟ ହେଇଯିବ, ହେଲା କି? ଆଉ ଏଇ ରୁଟିନ୍ ହେଲେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହେଇଯିଲେ ଆମ କନଫିଡେନ୍ସ ବଢ଼ିଯିବ। ଆଉ ମଝିରେ ମଝିରେ ରୁଟିନ୍ ମଝିରେ ବ୍ରେକ୍ ରଖିବା ଦରକାର, କିଛି ବ୍ରେକ୍ ଯେଉଁଟାକି ରିଲାକ୍ସେସନ୍ ପାଇଁ। ରିଲାକ୍ସେସନ୍ ପର୍ସନାଲ୍ ୱେରେ ନିଜେ ନିଜେ କେମିତି ରିଲାକ୍ସେସନ୍ ହେବ, ଡିପ୍ ବ୍ରେଥିଂ ଟିକେ କରିବ, ଡିପ୍ ବ୍ରେଥିଂ ଟିକେ କରିବ ଟିକେ ମଝିରେ ମଝିରେ ରୁଟିନ୍ ଭିତରେ ରଖିଦେବ ରିଲାକ୍ସେସନ୍। ତା ଭିତରେ ଟିକେ ବାହାରେ ଟିକେ ବୁଲି ଆସିବା, 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଟିକେ ପଢ଼ା ପାଖରୁ ଉଠିକି ଟିକେ ବାହାରେ ବୁଲି ଆସିବା। ଏକ୍ଜାକ୍ଟ ଯେ ଲଗାତାର ରୁଟିନ୍ କରିଦେବା, ବସିକି ପଢ଼ିବା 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 ପଢ଼ିବା, ଷ୍ଟ୍ରେସ୍ ବଢ଼ିବ, ହେଲା କି? ଟିକେ ବାହାରେ 2-3 ମିନିଟ୍, 5 ମିନିଟ୍ ବୁଲି ଆସିବା, 5 ମିନିଟ୍ ଟିକେ ବୁଲି ଆସିବା। ମଝିରେ ଟିକେ ଟିକେ ବ୍ରେକ୍ କରି ରିଲାକ୍ସେସନ୍ ପାଇଁ। ଯଦି ହେବ ତୁମର ଫେଭରାଇଟ୍ ମ୍ୟୁଜିକ୍ ଟିକେ ଶୁଣିଦେବା ଅଳ୍ପ ସମୟ ପାଇଁ, ଅଳ୍ପ ସମୟ, 3 minutes, 5 minutes, 3 minutes to 5 minutes, ହେଲା କି? ଏଇ ରୁଟିନ୍ ମଝିରେ ମଝିରେ ଏଗୁଡ଼ା ଟିକେ ସବୁ ରହିବ, ଗୋଟେ ସ୍ପେଶାଲ ରୁଟିନ୍ ମାସେ ପାଇଁ। ଆଉ ଆଟଲିଷ୍ଟ ରିଭାଇଜ୍ ହେବ ଦୁଇଥର ଆଟଲିଷ୍ଟ। ସବୁ ଯେଉଁ ବିଷୟ ଆମ ରହିଲା, by hook or crook at least twice revision. At least revision କେତେ ହେବ? ଟ୍ୱାଇସ୍, ଦୁଇଥର ଆମକୁ ରିଭାଇଜ୍ କରିବାକୁ ପଡ଼ିବ ସବଜେକ୍ଟକୁ। ଆଉ ମାସେ ଭିତରେ ଯେତେ ପଢ଼ିଥାଅ, ଯଦି ରିଭାଇଜ୍ ନ କରୁଛ, ତାହେଲେ ମନେ ପଡ଼ିବନି ପରୀକ୍ଷାରେ। ପରୀକ୍ଷାରେ ମନେ ପଡ଼ିବନି। ପରୀକ୍ଷା ଆଗ ଦିନ ରାତିରେ ତ ବିଲକୁଲ ବେଶୀ ସମୟ ପଢ଼ିବାର ନାହିଁ, ପୁରା ନିଜକୁ ପୁରା ବଢ଼ିଆ କରି ରଖିବାକୁ ପଡ଼ିବ। କିନ୍ତୁ ତା ସତ୍ତ୍ୱେ ବି ମନରେ ପଡ଼ିବ ନାହିଁ। କିନ୍ତୁ ଯଦି ଦୁଇଥର ଯେତେ ଭଲ ଭାବରେ ବୁଝିଥାଅ, ତାକୁ ଦୁଇଥର ରିଭାଇଜ୍ ଯଦି କରିଦିଆଯାଏ, ତାହେଲେ ରେଜଲ୍ଟ ପଳେଇ ଆସିବ, ହେଲା କି? And finally think about what to study next. ବହୁତ ବଡ଼ କଥାଟା। Think about what to study next. ଯଦି +2 ପିଲାଟିଏ ପରୀକ୍ଷା ଦେଉଛି, ତାହେଲେ ସେ ବର୍ତ୍ତମାନ ପ୍ଲାନିଂ କରିବ। ପରୀକ୍ଷା ସେ ଦେଇନାହିଁ, ତା ରେଜଲ୍ଟ ବାହାରି ନାହିଁ, କିନ୍ତୁ ପ୍ଲାନିଂ କରିବ। ମୁଁ ଫିଜିକ୍ସ ପଢ଼ୁଛି, ମୁଁ ଫିଜିକ୍ସ ଅନର୍ସ, ସରି, ମୁଁ +2 ପଢ଼ୁଛି, +3 ଫିଜିକ୍ସ ଅନର୍ସ କରିବି। ମୁଁ ରେଭେନ୍ସାରେ ପଢ଼ିବି କି ବିଜେପିରେ ପଢ଼ିବି କି ଭଦ୍ରକରେ ପଢ଼ିବି କି ଏନ୍ ସି ଅଟୋନମସ୍ରେ ପଢ଼ିବି କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ପଢ଼ିବି କି ଆଉଟ୍ ଅଫ୍ ଷ୍ଟେଟ୍ରେ ପଢ଼ିବି କି କ'ଣ ଗୋଟେ ମାନେ ଅନ୍ୟାନ୍ୟ ସବୁ କମ୍ପିଟିଟିଭ୍ ଯେଉଁ ଏକ୍ଜାମ୍ ଆମର ଜେଇ ହେଲା, ନିଟ୍ ହେଲା, ଅନ୍ୟାନ୍ୟ ବହୁତ ପ୍ରକାର କ'ଣ କ'ଣ ଦେବ, ସେଥିପାଇଁ ମେଣ୍ଟାଲି ପ୍ରିପେୟାର ହେଇଯିବା ଦରକାର। ହେଲେ କ'ଣ ହେବ? ଗୋଟେ କନଫିଡେନ୍ସ ରହିବେ, ପରୀକ୍ଷାଟା ତା ପାଇଁ କାଜୁଆଲ୍ ହେଇଯିବ, ସେ ଜାଣିଯିବ। ଆମର ଗୋଟେ କଥା ଅଛି, डॉक्टर बनने से पहले डॉक्टर बन जाओ, डॉक्टर बनने से पहले डॉक्टर बन जाओ। ତ ମୁଁ ଡକ୍ଟର ହେଇନାହିଁ, ମୁଁ ପଢ଼ୁଛି +2, କିନ୍ତୁ ଭାବୁଛି ମୁଁ ଜଣେ ଡକ୍ଟର, ମୁଁ ଏମିତି ସେବା କରିବି, ସେମିତି କରିବି। ହେଲେ ତା ଡକ୍ଟର ହେବାଟା ତା ପାଇଁ ହେଇଯିବ ଜଷ୍ଟ ଗୋଟେ ଫର୍ମାଲିଟି। ତ ସେଇଭଳି ଯେତେବେଳେ ଏଇ ପରୀକ୍ଷାଟା ତୁମେ ଦେଉଛ, ସେ ମେଟ୍ରିକରେ ମେଟ୍ରିକ ପିଲାଟେ ହେଉ ବା +2 ପିଲାଟେ ହେଉ, ମେଟ୍ରିକ ପିଲାଟେ ସେ +2 ସାଇନ୍ସ କେଉଁଠି ପଢ଼ିବ, କେଉଁ କଲେଜରେ ପଢ଼ିବ, କ'ଣ କ୍ଷେତ୍ର ମାନେ ସେଠି କେମିତି ଚଳିବ, କ'ଣ ସେଠି ଖାଇବ, ସବୁ ଯାହା ଯାହା ଭାବିବା କଥା, ରେଜଲ୍ଟ ବାହାରିଲେ +2 ମନେକର ମାନେ 85% ହେଲେ ଯାହା ଯାହା ଗୋଟେ ଛୁଆ ଭାବିବା କଥା, ପରୀକ୍ଷା ଦେବା ପୂର୍ବରୁ ଭାବିଦିଅ। ଭାବିଦେଲେ କ'ଣ ହେବ? ତୁମ ପରୀକ୍ଷାଟା ଜଷ୍ଟ ଗୋଟେ ଫର୍ମାଲିଟି ହେଇଯିବ। ପରୀକ୍ଷା ତ ହଁ, ପରୀକ୍ଷା ତ ଆଉ କ'ଣ, କନଫିଡେନ୍ସ ବଢ଼ିଯିବ। ତେଣୁକରି କ'ଣ କରିବ ନା think about what to study next. ତ ଏଇ କେଇଟା କଥା, ଏଇ ଅଳ୍ପ କେଇଟା କଥା ଜଷ୍ଟ ଖାଲି ମୁଁ ଆଜି ସକାଳୁ ଭାବୁଥିଲି ଯେ ପିଲାମାନଙ୍କ ସହିତ ମୁଁ ସେୟାର କରିବି। ଏଇ କଥା ଗୁଡ଼ା ମାନ ବହୁତ ଭାଇଟାଲ କଥା। ଏଇଟା ଆମର ମାନେ ଅନୁଭୂତି ଲବ୍ଧ କଥା। ଏଇଟା କେଉଁଠୁ ଟିପାଟିପି କରିକି କଥା ନୁହେଁ। ଏଇଟା ନିଜ ଜୀବନରେ ଯାହା ମୁଁ କରିଥିଲି, ସେଇ ଆପଣମାନଙ୍କୁ କହୁଛି। ଫଲୋ ଟିକେ କରନ୍ତୁ। କିଛି ଫଲୋ କରିବାକୁ ପଇସା ପଡ଼ିବନି, କଷ୍ଟ କରିବାକୁ ପଡ଼ିବନି। ଆଉ ନିଜେ ମେଳେଇକି ଦେଖନ୍ତୁ, ଏଗୁଡ଼ା କଲେ ରେଜଲ୍ଟ ଆସିବ କି ଆସିବନି, ଆଉ ଷ୍ଟ୍ରେସ୍ଟା ଗୋଟେ ବଡ଼ ଫ୍ୟାକ୍ଟର ହେଉଛି କି ନାହିଁ ତୁମମାନଙ୍କ ପାଇଁ, ଏଟା ମେଳେଇକି ଦେଖ। କାହିଁକିନା ଅନେକ ଗୁଡ଼ିଏ ପରୀକ୍ଷା ଦେଇକି ମୁଁ ଆସିଛି। ତେଣୁ କରିକି ଏଗୁଡ଼ାକୁ ଫଲୋ କରନ୍ତୁ, ଭଲ ଭାବରେ ଫଲୋ କରନ୍ତୁ, ବଢ଼ିଆ ରେଜଲ୍ଟ ହେବ। ଠାକୁରଙ୍କ ପାଖରେ ପ୍ରାର୍ଥନା ନିଶ୍ଚିତ ଭାବରେ ରହିବ ଯେ ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ କର, ବହୁତ ବଢ଼ିଆ ରେଜଲ୍ଟ କର, ବହୁତ ବ୍ରାଇଟ୍ ଫ୍ୟୁଚର୍ କର। ତ ବହୁତ ଖୁସି ହେବି। ତ ଯଦି ଏଇ ଆଜିର ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୋର ଉଦ୍ଦେଶ୍ୟ ଅଛି ଯେ ଏଜୁକେସନ୍କୁ ମୁଁ ବହୁତ ଭଲ ପାଏ। ଏଜୁକେସନ୍ଟାକୁ କେତେ ଏଇ ଜୀବନ ଭିତରେ ମୁଁ ବାଣ୍ଟି ପାରିବି, ମୁଖ୍ୟ ଉଦ୍ଦେଶ୍ୟ, ୟୁଟ୍ୟୁବକୁ ଆସିବାର ମୁଖ୍ୟ କାରଣ ହେଉଛି ମୁଁ କେତେ ବାଣ୍ଟି ପାରିବି ନଲେଜଟା, କେତେ ଲୋକଙ୍କର ଆରି ମାଧ୍ୟମରେ ମୁଁ ସେବା କରିପାରିବି। ତେଣୁ ଆପଣମାନେ ମୋତେ ତାକେ ଉତ୍ସାହିତ କରନ୍ତୁ। ତେଣୁ ଲାଇକ୍ କରନ୍ତୁ, ଆଖି ବୁଜିକି ଲାଇକ୍ କରନ୍ତୁ, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପଇସା ପଡ଼ିବ ନାହିଁ, ହେଲା କି? ଆଉ ଅଧିକରୁ ଅଧିକ ଆକୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପୁସ୍ କରିବାକୁ ଭୁଲିବେନି ନିଶ୍ଚିତ, କାହିଁକିନା ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କଲା ମାତ୍ରେ ଆପଣମାନଙ୍କ ପାଖରେ ପହଞ୍ଚିବ। ବହୁତ ଭଲ ଜିନିଷ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଘରର ଛୋଟ ଛୋଟ ପିଲାମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ସେଥିପାଇଁ ବହୁତ ପରିଶ୍ରମ କରୁଛି, ବହୁତ ପଢ଼ାପଢ଼ି କରୁଛି, ବହୁତ ରିସର୍ଚ୍ଚ ବି କରୁଛି। କେତେ ବେଟରରୁ ବେଟର, ମାନେ ବେଷ୍ଟ ହେଇପାରିବ, ମୁଁ ଚେଷ୍ଟା କରୁଛି। ତେଣୁ ଟିକେ କୋଅପରେଟ୍ କରନ୍ତୁ। ସମସ୍ତଙ୍କର ପୁଣି ଥରେ ଠାକୁରଙ୍କ ପାଖରେ ମଙ୍ଗଳ କାମନା କରିକି ରହିଲି। ଭାସ୍କର ସାର୍।